ନରସିଂହପୁର ଜୟପୁର ଜଙ୍ଗଲରେ ହାତୀ ଅସୁସ୍ଥ ହୋଇ ପଡ଼ିଥିବା ଖବର ପ୍ରଥମେ ଦେବୀ ପ୍ରସାଦ ମିଶ୍ର, ବିଧାୟକ ଦେବୀ ପ୍ରସାଦ ମିଶ୍ର ଏ ନେଇ ଜଣାଇଥିଲେ, ଟ୍ୱିଟ୍ କରିଥିଲେ ଏବଂ ଏ ନେଇ ସମ୍ପର୍କରେ ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହ ବି କଥା ହୋଇଥିଲେ, ଆଲୋଚନା କରିଥିଲେ କିଭଳି ହାତୀକୁ ସୁସ୍ଥ କରାଯାଇପାରିବ ସେ ନେଇ ତାଙ୍କଠୁ ଅନୁରୋଧ କରିଥିଲେ ଜଙ୍ଗଲ ମନ୍ତ୍ରୀଙ୍କୁ। ଏବଂ ବର୍ତ୍ତମାନ ବିଧାୟକ ନିଜେ ଆସିଛନ୍ତି, ସେ ଆମେ କହିପାରିବା ଜୟପୁର ଜଙ୍ଗଲକୁ ଯାଉଛନ୍ତି, ଯେଉଁ ତାମେରା ନାଳରେ ପଡ଼ିଛି ହାତୀ, ସେଠି ବିଧାୟକ ସେଠି ହାତୀର ଅବସ୍ଥା କେମିତି ଅଛି ସେ ସମ୍ପର୍କରେ ପଚାରିବାକୁ। ସାର୍, ଆପଣ ଏ ନେଇ ଖବର ପାଇଥିଲେ ଏବଂ ପ୍ରଥମେ ଟ୍ୱିଟ୍ କରି ଜଣାଇଥିଲେ, ଜଙ୍ଗଲ ମନ୍ତ୍ରୀଙ୍କ ସହ ଆଲୋଚନା
ଫେରିଥିଲି ଏବଂ କାଲି ଯେତେବେଳେ ଖବର ପାଇଲି ଗ୍ରାମବାସୀମାନଙ୍କ ଖବର ମୁଁ ଚେୟାରମ୍ୟାନଙ୍କଠୁ ବୁଝିଲି ଏବଂ ସେ କହିଲେ ଯେ ନାଇଁ ପଡ଼ିଛି, ଏମିତି ଘୁରୁଛି ହାତୀ ଏବଂ ତାର ଚିକିତ୍ସା ଆଉ ଆବଶ୍ୟକତା ରହିଛି। ତେଣୁ ମୁଁ ତୁରନ୍ତ ସେଥିପାଇଁ ଆମର ଯେ ବନ୍ଧୁ ଫରେଷ୍ଟ ମିନିଷ୍ଟର ପ୍ରଦୀପ ଅମାତଙ୍କୁ ଟେଲିଫୋନ କରିଥିଲି ଏବଂ ସେ ବି ଚାରିଆଡ଼େ କହିକିରି ତାଙ୍କ ଡିପାର୍ଟମେଣ୍ଟକୁ ସଜାଗ କରାଇଥିଲେ ଏବଂ ଜିଲ୍ଲାପାଳଙ୍କୁ ବି କହିଥିଲି, ଆମ ଅଧିକାରୀମାନଙ୍କୁ ବନ ବିଭାଗର କହିକି ତାର ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବାକୁ। ଆଉ ଚିକିତ୍ସା ପାଇଁ ଯଦି ୱାଇଲ୍ଡ ଲାଇଫ୍ର ଏକ୍ସପର୍ଟ କିଏ ଜାଣିଥିବା ଯେଉଁମାନେ ଟ୍ରିଟ୍ କରୁଛନ୍ତି ତାଙ୍କୁ ଆସିଲେ ଆମ ଭେଟେନାରୀ ଡକ୍ଟରଙ୍କୁ ହେଲ୍ପଫୁଲ୍ ହେବ ଏବଂ ସେ ତାର ବ୍ୟବସ୍ଥା କରିଛନ୍ତି ଏବଂ କାଲି ଗୋଟେ ଦଳ ଆସି ପହଞ୍ଚିଥିଲେ। ଆବଶ୍ୟକ ପଡ଼ିଲେ ନନ୍ଦନକାନନର ବିଶେଷଜ୍ଞ କି ଏମାନେ ଆସି ତାକୁ କରିବେ। ଏବଂ ଇଏ କାହିଁକିନା ଲଗାତାର ଭାବରେ କନସର୍ନ ହେଉଛି ଯେ ହାତୀ ଏ ଜଙ୍ଗଲଟା ହେଉଛି ଆମର, ଦେଖିବେ ଏଇ ଯେଉଁ ପୀଠରେ ଆମେ ଅଛେ ଜୟପୁର, ଆପଣ ଫରେଷ୍ଟର ଦେଖିବେ ସେଟା ହେଉଛି ଚନ୍ଦକାରୁ ନରସିଂହପୁର ଗୋଟେ ଏଲିଫେଣ୍ଟ ରୁଟ୍ ମହାନଦୀ ଭିତରେ ଥିଲା ଓରିଜିନାଲ। ଯେତେ ଆପଣ ଦେଖିବେ ଫରେଷ୍ଟର ଯେଉଁ ଏଲିଫେଣ୍ଟ ରୁଟ୍ ଅଛି ଓଡ଼ିଶାରେ ଯେଉଁ 36ଟି, ତା ଭିତରେ ଗୋଟେ ପ୍ରମିନେଣ୍ଟ ରୁଟ୍। ଏବଂ ଏ ଆମ ଅଞ୍ଚଳକୁ ଆଗରୁ କୁହାଯାଉଥିଲା ସେପଟେ ସଂଲଗ୍ନ ହିନ୍ଦୋଳଠୁ ନେଇକରି ତାଳଚେରଠୁ ନେଇକରି ନରସିଂହପୁର ଆମ ଦଶପଲ୍ଲା ଯାଏଁ ସେ ପାଖରେ ଐରାବତ ମଣ୍ଡଳ। ତେଣୁ ୟାର ବହୁତ ହିଷ୍ଟ୍ରିକାଲ ଇଏ ଅଛି। ତେଣୁ ହାତୀର କିଭଳି ଭାବରେ ସୁରକ୍ଷିତ ରହିପାରିବ ତାକୁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ଅନେକ ସମୟରେ କ'ଣ ହେଉଛି ତଳ କର୍ମଚାରୀମାନେ ଡରି ଯାଉଛନ୍ତି ଯେ ଖବରଟା ଦେଲେ ଆମେ କାଳେ ସସ୍ପେଣ୍ଡ ହେଇଯିବୁ କି ଆମେ କ'ଣ ହେଇଯିବୁ କି, କିନ୍ତୁ ଆଗ ଦେଇକରି ଟ୍ରିଟ୍ କରି ତା ଜୀବନ ରକ୍ଷା କରିବା କଥା। ଏବଂ ଏମାନେ ଯଦି ଧାରାବାହିକ ଭାବରେ କୋଉଠି ମାନେ ପୋଚର ମାନେ ମୁଣ୍ଡ ଟେକୁଛନ୍ତି ତାହେଲେ ତାଙ୍କୁ ପୋଲିସ ସାଙ୍ଗରେ ମିଶିକି ଇଣ୍ଟେଲିଜେନ୍ସକୁ ନେଇକି କ୍ରାଇମବ୍ରାଞ୍ଚ ତ ଆଉ ଗୋଟେ ଜାଗାରେ କରୁଛି ତଦନ୍ତ, ତେଣୁ ତାକୁ ନ୍ୟାବ୍ କରିବା କଥା ଏବଂ ତାକୁ ଦୃଢ଼ ହସ୍ତରେ ଦମନ କରିବା କଥା।
ସାର୍, ଆମେ ଯେମିତି ଦେଖିଥିଲେ ଯେ କିଛି ଦିନ ତଳେ ଦୁଇଟା କଙ୍କାଳ, ହାତୀ କଙ୍କାଳ ଉଦ୍ଧାର ହେଇଥିଲା, ପୁଣି ଏଇ ଯୋଉ ହାତୀ ଦେହରେ ଲାଗିଛି 5ଟା ସ୍ପ୍ଲିଣ୍ଟର ଲାଗିଛି, ଛରା ଲାଗିଛି ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଶିକାରୀ ଏଠି ଅଧିକ ସେମାନଙ୍କର ଦୌରାତ୍ମ୍ୟ ବଢିଛି ନିଶ୍ଚିତ ଭାବରେ, ଆଉ ହାତୀ ସଂଖ୍ୟା କମୁଛି। କାରଣ ଆମେ ଯଦି ଦେଖିବା 21 ବର୍ଷ ଭିତରେ 11ଟା ହାତୀ କେବଳ ଏଇ ବନଖଣ୍ଡରେ ମରିଛନ୍ତି।
ନାଇଁ, ନିଶ୍ଚୟ ହାତୀ ମରିବାଟା କନସର୍ନ। କୋଉଠି ଇଲେକ୍ଟ୍ରିରେ ବାଜିକିରି ବି ମରୁଛନ୍ତି, ରେଲୱେ କ୍ରସିଂରେ ମରୁଛନ୍ତି। ଭାରତର ରେଲ ମନ୍ତ୍ରୀ ଆଉ ଆମର ନୀତିନ ଗଡ଼କରୀ ବି ମୁଁ ଦେଖୁଥିଲି କହୁଥିଲେ ଯେ ହାଇୱେରେ ଯିବା ପାଇଁ କ'ଣ କ'ଣ ପ୍ରୋଭିଜନ ରଖୁଛନ୍ତି। ଓଡ଼ିଶା ସରକାର ନବୀନ ବାବୁଙ୍କର ଚେୟାରରେ ସେ ବି ରିଭ୍ୟୁ ବି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରୋସେସ୍ କିଭଳି ଷ୍ଟ୍ରିମଲାଇନ୍ ହେଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅଧିକ ପବ୍ଲିକ ଇଣ୍ଟରଫେସ୍ ଯେଉଁଠି ବନ ସଂରକ୍ଷଣ ସମିତି କି ଗାଁ ଗୁଡ଼ିକ ଅଛନ୍ତି ୱାଇଲ୍ଡ ଲାଇଫ୍ ଏରିଆରେ ତାକୁ EDC ଅଛି, ତାକୁ ବିଶ୍ୱାସକୁ ନେଇକରି ଏବଂ ଆମର ଏବଂ ପ୍ରପର ଆର୍ମ ଆମ୍ୟୁନେସନ ଯେଉଁଠି ଗ୍ରୁପ୍ ଅଛନ୍ତି ମଫିଆ ଗ୍ରୁପ୍, ବେଳେବେଳେ ଗୋଟେ ମଫିଆକୁ ଦମନ କଲା ବେଳକୁ ଆଉ ଗୋଟେ ଉଦ୍ରେକ ହେଉଛନ୍ତି। ତେଣୁ ତାଙ୍କୁ ତାଙ୍କ ଲିଙ୍କ ନେଇକରି ଇଣ୍ଟେଲିଜେନ୍ସ ନେଇକରି ତାଙ୍କୁ ନ୍ୟାପ୍ କରିବା ଦରକାର ଏବଂ ସେଥିରେ ସହଯୋଗ ବି ରଖିବା ଦରକାର। ତେଣୁ ଜନସାଧାରଣ ସହଯୋଗ ଦରକାର, କିନ୍ତୁ ଫରେଷ୍ଟ ବାଲା ପ୍ରୋଆକ୍ଟିଭ ହେବା କଥା ଏବଂ ଇନ୍ ଟାଣ୍ଡେମ୍ ୱିଥ୍ ପୋଲିସ ଏବଂ ତାର ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା କଥା।